ଜଙ୍ଗଲ ଭିତରେ ଏଣ୍ଟ୍ରି କରି ପାହାଡ଼ର, ଦେବଗଡ଼ି ପାହାଡ଼ର ପାଦ ଦେଶରେ ଦେଖିପାରୁଛନ୍ତି। ପୁରା ପାହାଡ଼ର ପାଦ ଦେଶରେ ଆମେ ପହଞ୍ଚି
ସହିତ କଥାବାର୍ତ୍ତା ହେଲେ ଯେ ଏଠି ସାଧନା ପୀଠ କାହିଁକି ସାଧନା କରୁଛନ୍ତି ନା, ମୋର ନିର୍ଦ୍ଦେଶ ଅଛି, ମାଆଙ୍କର ନିର୍ଦ୍ଦେଶ ଅଛି, ବନଦୁର୍ଗାଙ୍କର ନିର୍ଦ୍ଦେଶ।
ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଏପଟେ ସକାଳ ସକାଳ ସବୁ ଛେଳି କଢ଼ା ହେଲାଣି, ଦେଖନ୍ତୁ ସାଙ୍ଗମାନେ, ଆମ ସମ୍ବୁଆ। ଏ କୁକୁଡ଼ା ଗୁଡ଼ାଙ୍କୁ ଗୋଟେ ଗୋଟେ ମାରିଦେବି ମକର ସଂକ୍ରାନ୍ତିରେ, କହିଦେଉଛି ସତ କଥା। ସଂକ୍ରାନ୍ତି ଆସିତେ ଆସି ମାରିଦେବି ତାଙ୍କୁ। ଅତି ଅତି ହଉ। ଏଇଟା କାହା କଥା କହିଲ କୁଡ଼ି? ଏ ନାଲିଆଟା ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ଯେଉଁ ଏଇ ଦିଅ, ଏଇ ବାଙ୍ଗିରି, ଏଇ ବାଙ୍ଗିରି ପାଇଁ ଆଜି ସବୁ ନାଟକ। ସବୁ ଗାଁଟା ସାରା କୁକୁଡ଼ା ଆସିକି ଏଇ ଜାଗାରେ ହିଁ ପଡ଼ୁଛନ୍ତି। ସମସ୍ତଙ୍କୁ ଦେଖନ୍ତୁ, ସେ ଦୁଇଟା ଘୁଙ୍ଗୁର ବାନ୍ଧି ହେଇଛି, ତା ଛମ୍ ଛମ୍ ଆୱାଜରେ କି ଗାଁଟା ସାରା କୁକୁଡ଼ା ଆସିକି ଏଇଠି। ଇଏ ଆମର ପୁରା ଷ୍ଟାଇଲ ବାଲି, ଷ୍ଟାଇଲ ବାଲି। ଗାଁଟା ସାରା କୁକୁଡ଼ାଙ୍କୁ ନେଇକି ପଳେଇ ଷ୍ଟାଇଲ ନା, ତୁ ଷ୍ଟାଇଲ ଆଉ ଦେଖା ନା, ବୁଝିଲୁ? ସବୁ ଗଞ୍ଜା କୁକୁଡ଼ାଙ୍କୁ ନେଇକି ପଳେଇ ଯାଉଛି ଗାଁ ସାରା। ଚାଲନ୍ତୁ ସାଙ୍ଗମାନେ, ଦାନ୍ତ ତ ଘଷି ସାରିଲେଣି, ଆଉ ବର୍ତ୍ତମାନ ଟିକେ ମୁହଁ ଧୋଇଦେବା। ଆମ ନଳରେ ପାଣି ଆସିଲାଣି ସକାଳେ ସକାଳେ। ପବନଟା ସକାଳେ ନ ପିଟନ୍ତା କି? ସକାଳେ ସକାଳେ ଚା ପିଇ ସାରିଲେଣି ଖୁଡ଼ି, ତାଙ୍କର ଧୁଆ ଧୋଇ ଚଲେଇଛନ୍ତି। ମୁଁ ବି ଯାଏ ଟିକେ ଚା ପିଇଦେବା। ସକାଳେ ସକାଳେ ଥଣ୍ଡା ଥଣ୍ଡା ପବନ ପୁରା ବହୁଛି। ଆଜି ତ ଟିଉସନ୍ ଛୁଟି ଅଛି, ଦେଖିବା ଆଗକୁ ସବୁ କ'ଣ କାର୍ଯ୍ୟକ୍ରମ ରହୁଛି। ଚା ଟିକେ ପିଇ ନେବ, ତାପରେ ଗୀତ ଗାଇ ଶିଖିଛୁ ନା? କି ଗୀତ ଶିଖିଛୁ?
ଜଗନ୍ନାଥ।
ଜଗନ୍ନାଥ, ଭେରି ଗୁଡ୍। ଗାଇଲୁ ଦେଖିଆ। ଆରେ କାହିଁ ଟାଣୁଥିଲ, ଛିଡ଼ିଯିବ। ଗାଇଲୁ ଦେଖିଆ। କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ। ଆପଣ ଦେଖିପାରୁଛନ୍ତି ଏପଟେ ଦେଖନ୍ତୁ, ଆମର କାଲି ରାତିରେ ଆସି ପହଞ୍ଚିଛନ୍ତି ସବୁ ମାଉସୀ ହେରିକା। ରାତି 9ଟାରେ ଆସିକି ପହଞ୍ଚିଲେ। ଇଏ ଜଣେ ଭଉଣୀ। ତ ସେଠି ସ୍କୁଲ, ଆମର ଯେଉଁ ଆଶ୍ରମ ସ୍କୁଲ ଅଛି, ସେ ଆଶ୍ରମ ସ୍କୁଲରେ ତାଙ୍କର ଏ ଭଉଣୀଙ୍କର ଝିଅ ପୁଅ ଦୁଇ ଜଣଙ୍କୁ ଆମେ 9ଟା 9:30 ବେଳେ ପହଞ୍ଚିଲେ। ତ ଆମେ ସେତେବେଳକୁ ଖାଇ ଦେଇ ସାରିଲୁଣି, ଆଉ ଆସିକି ପହଞ୍ଚିଲେ। ଯାହା ହଉ, ସେଠି ସ୍କୁଲରେ ସେ ଖାଇକି ଆସିଥିଲେ ମାଉସୀ ହେରିକା ସବୁ। ଆଉ ଆଜି ଏବେ ବାହାରିଲେଣି, ସବୁ ଯିବେ। ତ ଛୁଆ ଦୁଇଟା ଖାଉଛନ୍ତି ଏପଟ ସାଇଡ଼୍ରେ, ମାଉସୀ ବାହାରିଲେଣି।
କିସ କହିବି, ସେ ତ ରାତି
ସବୁ ଜିନିଷ ସବୁ ପ୍ୟାକ୍ କରିଦେଇଛ ତ ବ୍ୟାଗ୍ରେ?
ହଁ।
ହଉ। ଦେଖନ୍ତୁ, ଏ ସମସ୍ତେ ବାହାରିଲେଣି। ମୁଁ ବର୍ତ୍ତମାନ ତାଙ୍କୁ ଆମ ସିଙ୍ଗା ଖୁଣ୍ଟା ପର୍ଯ୍ୟନ୍ତ ଯିବି, ତାଙ୍କୁ ଟିକେ ଛାଡ଼ିବା ପାଇଁ ବସ୍ ପର୍ଯ୍ୟନ୍ତ। ତ ବାହାରି ସାରିଲେଣି, ତ ମାଉସୀ ବି ଆସିଲେଣି। ତ ମାଉସୀ, ମୁଁ ଗୋଟେ ସିଟ୍ ତାଙ୍କୁ ନେଇକି ଛାଡ଼ି ଦେଇ ଆସୁଛି, ବୁଝିଲ?
ଯାଅ ଯାଅ, ଛାଡ଼ି ଦେଇକି ଆସ। ବାଏ। ଦେଖିବି ଦେଖିବି।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, ଏଇ ସବୁ ଆସିକି ବସୁଛନ୍ତି। ବର୍ତ୍ତମାନ ବସ୍ ତ ଆସିକି ପହଞ୍ଚିନି, ଆଉ ଟିକେ ପରେ ଆସିବ ବୋଧେ, 9:30 ବେଳକୁ ଆସିବ। ଆଉ ଏପଟେ ଏଇ ଦାଦା ବି ବସିଛନ୍ତି, ସରୋଜିନା ସେପଟେ ବି ଅଛନ୍ତି, ଆଉ ଏପଟେ କିଛି ବସିଛନ୍ତି, ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ମୋର ଟିକେ କିଛି କାମ ଅଛି, ଏବେ ମୁଁ ଯାଉଛି ସାଙ୍ଗମାନେ, ସେମାନେ ବସ୍ ଆସିଲେ ଯିବେ। ତ ଦାଦା, ମୁଁ ଆସିଲି ଏବେ। ମାଉସୀ, ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଘରକୁ ଗଲେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଦେଖୁଥିଲେ କି ମାଉସୀ ହେରିକାଙ୍କୁ ମୁଁ ଛାଡ଼ିବାକୁ ଯାଇଥିଲି ସିଙ୍ଗାଖୁଣ୍ଟା, ଆଉ ସେମାନଙ୍କୁ ମୁଁ ଛାଡ଼ି ଛୁଡ଼ା ଦେଇକିରି ଆସିଲି, ଆସିକି ଘରେ ପହଞ୍ଚି ଯାଇଛି। ଏ ଦେଖନ୍ତୁ ମୋର ଭାତ ପଖାଳ ଭାତ ବଢ଼ା ହେଲାଣି, ବର୍ତ୍ତମାନ ମୁଁ ଖାଇବି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଭିଡ଼ିଓରେ ଲାଗି ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ଖାଇବା ସରିଗଲାଣି। ଆଜି ତ ଟ୍ୟୁସନ୍ ଛୁଟି ଅଛି। ତ ଚାଲନ୍ତୁ, ଆଜି ଘର ପାଖରେ ଆଉ କୌଣସି କାମ ନାହିଁ, ତ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଜାଗା ବୁଲେଇବା ପାଇଁ ନେବି। ତ ଏପଟେ ଦେଖନ୍ତୁ, ଏ ଦୀପୁ ବି ଅଛି ମୋ ସାଙ୍ଗରେ। ଆଜି ଆମେ ଯିବୁ ଏମିତି ଗୋଟେ ଜାଗାକୁ, ଯେଉଁ ଜାଗା କି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିସାରିଥିଲି, ସେଇ ଜାଗାକୁ ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଏଣ୍ଟ୍ରି କରିସାରିଲୁଣି। ତ ଜଙ୍ଗଲ ଭିତରକୁ ହିଁ ଆମେ ଆସିଛୁ। ସେ ଜଙ୍ଗଲ ଭିତରରେ ଜାଗା ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ସୁନ୍ଦର ଜାଗା। ତ ତାର କ'ଣ ଗାଥା ସବୁ ଅଛି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ଆମେ ବର୍ତ୍ତମାନ ସେ ଜଙ୍ଗଲ ଭିତରେ ଚାଲିଛୁ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଆମେ ଆସି ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଛନ୍ତି, ପୁରା ପାହାଡ଼ର ପାଦ ଦେଶରେ ଆମେ ଅଛୁ ପୁରା। ଆପଣ ଦେଖନ୍ତୁ, ଏମିତି ସବୁ ଭିଉ ଅଛି। ଆପଣ ଦେଖନ୍ତୁ, ପୁରା ପାହାଡ଼ ତଳେ ହିଁ ଆମେ ଆସି ପହଞ୍ଚି ଯାଇଛୁ। ଏଇ ଜାଗାଟି ଏଣ୍ଟ୍ରାନ୍ସ ପଏଣ୍ଟ ଅଛି, ତ ଏଇପଟେ ଆମେ ଯିବୁ ଆଗକୁ। ତ ଚାଲନ୍ତୁ, ଆପଣ ଦେଖିପାରୁଛନ୍ତି, ପୁରା ପାହାଡ଼ର ପାଦ ଦେଶରେ ଆମେ ପହଞ୍ଚି ଯାଇଛୁ। ତ ଗଲେ ସେଠି ଆଗକୁ ଗଲେ ସବୁ କ'ଣ ସବୁ ରହୁଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ଦେଖେଇବି। ତ ସାଙ୍ଗମାନେ, ଆପଣ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ତ ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା, କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖନ୍ତୁ, ଇଏ ରାସ୍ତାଟି ହେଇଛି, କିନ୍ତୁ ଇଏ ବହୁତ ବଡ଼ ଗଡ଼ାଣିଟେ।
ଆପଣ
ଆପଣ ଦେଖିପାରୁଛନ୍ତି, ଆମେ ପୁରା ତଳକୁ ତଳକୁ ଖସି ଖସିକିରି ଆସୁଛୁ। ଆମେ ଏବେ ଜଙ୍ଗଲ ଭିତରେ ହିଁ ପଶିକିରି ଚାଲିଛୁ। ଦେଖନ୍ତୁ, ଇଏ ଜାଗାଟି ହେଉଛି ଦେବଗିରି ପାହାଡ଼ ଏବଂ ଇଏ ହେଉଛି ଆମର କୁଲୁଢ଼ିଆ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ ଏଇଟା। ତ ଏଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ତ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଏବଂ କ'ଣ ସବୁ ଏ ଜାଗା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ଦେଖେଇବି ସାଙ୍ଗମାନେ। ଏଇଠି ଗୋଟେ ଦେଖନ୍ତୁ, ଜଙ୍ଗଲ ଭିତରେ ଗୋଟେ ବିରାଟ ବଡ଼ ଆମ୍ବ ଗଛଟିଏ ଦେଖିପାରୁଛନ୍ତି ତ? ବିରାଟ ବଡ଼ ଆମ୍ବ ଗଛଟିଏ ଅଛି। ତ ଆସ ଦୀପୁ। ଏବେ ଆମେ ଚାଲିଛୁ ସାଙ୍ଗମାନେ। ଦେଖନ୍ତୁ, ବାମ ପଟରେ ଗୋଟେ ଟ୍ୟୁବୱେଲଟିଏ ଅଛି। ତ ଇଏ ପୁରା ସମ୍ପୂର୍ଣ୍ଣ ପାହାଡ଼ ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇ ଟିକେ ବାଟ ଚାଲିଲା ବେଳକୁ ଥକି ଯାଉଛି। ଉଠାଣଟା ନା।
ସୁଟିଂ ରଖା ହେଇଛି ଆଉ।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଯେଉଁ ଜାଗା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲି, ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ତାର ଏମିତି ଭିଉ ଅଛି। ଏଇଟା ହେଉଛି ତାର ଫିଲ୍ଡ। ଆଉ ଏପଟେ ଆପଣଙ୍କୁ ତ ମୁଁ ଦେଖାଉଛି କି ଇଏ ସବୁ ଜଙ୍ଗଲ, ଚାରିପାଖେ ଜଙ୍ଗଲ। ଆପଣ ଦେଖିପାରୁଛନ୍ତି, ପୁରା ଚାରିପାଖେ ଜଙ୍ଗଲ, ଜଙ୍ଗଲ ମଝିରେ ହିଁ ଆମେ ଅଛୁ। ତ ଏଇ ଜାଗାକୁ ମୁଁ ଆସିଛି। ତ ଏଇ ଜାଗାର ନାଁ ହେଉଛି ଭାଲୁକୁଡ଼ିଆ। ଏଇ ଭାଲୁକୁଡ଼ିଆଟି ଦେବଗିରି ପାହାଡ଼ର ପାଦଦେଶରେ ଅଛି। ଏଇ ଜଙ୍ଗଲଟି ହେଉଛି ଆମର ହାତୀ ଅଭୟାରଣ୍ୟ, କୁଲଢ଼ିଆ ଅଭୟାରଣ୍ୟ। ତ ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ସାଙ୍ଗମାନେ କି ଏଇ ଜାଗାକୁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି। ଏ ଭାଲୁକୁଡ଼ିଆ କାହିଁକି ଏଠି ଭାଲୁକୁଡ଼ିଆ ପ୍ରସିଦ୍ଧ ଅଛି? ତ ଭାଲୁକୁଡ଼ିଆ ନାଁଟି ଏଇଥିପାଇଁ ଏଠି ଅଛି ହେଇଛି କି ଏଠି ଶୁଣାଯାଏ କି 200 ବର୍ଷ ପୂର୍ବରୁ ମାନେ ବହୁତ ଏଠି ଭାଲୁ ରହୁଥିଲେ ବୋଲିକି ଶୁଣାଯାଏ। ସେଇଥିପାଇଁ ଏ ନାଁଟି ଭାଲୁକୁଡ଼ିଆ ହେଇଯାଇଛି। ତ ଏଇ ଭାଲୁକୁଡ଼ିଆରେ ଏଇଥିପାଇଁ ପ୍ରସିଦ୍ଧ ଅଛି ସାଙ୍ଗମାନେ, ଏଠି ଗୋଟେ ବିରାଟ ମଠଟିଏ ଅଛି। ଏଇ ମଠଟି କେମିତି ତିଆରି ହେଇଛି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। କି 200 ବର୍ଷ ପୂର୍ବରୁ ଜଣେ ସାଧୁ ସନ୍ନ୍ୟାସୀ ଏଠି ଆସି ଏ ଜଙ୍ଗଲରେ ରହୁଥିଲେ ଏବଂ ସେ କିଛି ଦିନ ରହିବା ପରେ ଲୋକମାନଙ୍କୁ ସେ ବିଭିନ୍ନ ପ୍ରକାର ମାନେ ଉପନ୍ୟାସ, ଗୀତା, ଭାଗବତ ଶୁଣାଉଥିଲେ। ତାଙ୍କ ଅନ୍ତେ ଏଇ ଜାଗାଟି ଭାଲୁକୁଡ଼ିଆ ମଠ ନାମରେ ପରିଚିତ ହେଇଯାଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଏଇ ଜାଗାଟି। ଏପଟେ ଦେଖନ୍ତୁ, କିଛି କାମ ବି ଚାଲିଛି। ତ ସାଙ୍ଗମାନେ, ଏଇ ଜାଗାଟି 200 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି। ଆଜି ଏ ଫିଲ୍ଡ ନଥିଲା ଆଜ୍ଞା, ଏ ଫିଲ୍ଡ ନଥିଲା, ଏ ଫିଲ୍ଡ ନଥିଲା। ଏ ଫିଲ୍ଡକୁ ଜଣେ ଏଠି ଆପଣ ଦେଖିପାରୁଛନ୍ତି, କିଛି ପଡ଼ିଛି, ଚେୟାର ସବୁ ପଡ଼ିଛି, ବେଞ୍ଚ ସବୁ ପଡ଼ିଛି। ଆଉ ସେପଟେ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଟ୍ୟୁବୱେଲଟିଏ ଅଛି। ତ ଏଠି ଆଜି ଯେମିତି ଦେଖୁଛନ୍ତି ସେମିତି ପୂର୍ବରୁ ନଥିଲା। କୌଣସି ରାସ୍ତାଘାଟର ବି ସୁବିଧା ନଥିଲା। ଆମେ ପୂର୍ବରୁ କ'ଣ କରୁଥିଲୁ କି ଆଗରୁ ଏଇପଟେ ଦେଇ ଗୋଟେ ରାସ୍ତାଟିଏ ଅଛି, ଦେଖୁଛନ୍ତି ତ, ଏଇପଟ ଦେଇ ରାସ୍ତାଟି ଅଛି, ଏଇ ଜଙ୍ଗଲ ଦେଇକି ଲୋକ ଯିବା ଆସିବା କରୁଥିଲେ ଆଉ ଏ ଜାଗାକୁ ଆସି ପହଞ୍ଚୁଥିଲେ ଭକ୍ତମାନେ। ତ ଆଜି ଏଇ ଜାଗାଟି ହେଇପାରିଛି। ଆମର ଜଣେ ଆମ ଅଞ୍ଚଳର ଜଣେ ସମାଜସେବୀ ଅଛନ୍ତି, ତାଙ୍କର କିଛି ନିଜସ୍ୱ ଅନୁଦାନରୁ କିଛି ଏଠି ଡେଭଲପ୍ ହେଇପାରିଛି ଟିକେ ଟିକେ। ତ ଏଠି କୌଣସି ସରକାରୀ ପ୍ରଶାସନ ଏଠି ସେମିତି କିଛି ଡେଭଲପମେଣ୍ଟ ଜନକ କାମ କରିନାହାନ୍ତି ବା ଅଣଦେଖା କରିଛନ୍ତି। ଯେହେତୁ ଇଏ 200 ବର୍ଷର ଗୋଟିଏ ତୀର୍ଥସ୍ଥାନ, ତ ଏଠି ବହୁତ ସାରା ମେଳା ମହୋତ୍ସବ ହୁଏ। ତ ଆପଣମାନେ ଦେଖିଛନ୍ତି, ନୂଆ କରି ଏପଟରେ ମହାଦେବଙ୍କୁ ସ୍ଥାପନ କରାହେଇଛି, ମନ୍ଦିର ତୋଳା ହେଇନି, ହେବ। ତ ମୁଁ ଚାଲନ୍ତୁ ଆଗକୁ ମୁଁ ଯିବି, ମୁଁ ଆପଣଙ୍କୁ ଦେଖେଇବି, ସେ ମଠର ଭ୍ୟୁ ସବୁ ଦେଖେଇବି। ତ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି କି ମୁଁ ତ ଗାଧୋଇ ନାହିଁ, ଯେହେତୁ ସେଠି ଠାକୁର ଅଛନ୍ତି, ଆଉ ମୁଁ ସେଠି ତା ଭିତରକୁ ଯିବିନି, କେବଳ ତା ପାଖରେ ଯାଇକି ଦେଖେଇବି। ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ଯେଉଁ ଗୁମ୍ଫାରେ ଭାଲୁମାନେ ରହୁଥିଲେ ଆଉ ବା ସେ ଗୁମ୍ଫାଟିକୁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ସେଠି ତ ଭୟ ଲାଗେ, ତଥାପି ମୁଁ ଚେଷ୍ଟା କରିବି ତା ପାଖକୁ ଯିବା ପାଇଁ। ମୁଁ ଆପଣଙ୍କୁ ସେଠିକି ଯିବା ପୂର୍ବରୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଟିକେ କହି ରଖିବା ପାଇଁ ଚାହୁଁଛି କି ଏ ଜାଗାଟି ମେଳା ମହୋତ୍ସବ ବହୁତ ହୁଏ। ଏଠି ଶିବରାତ୍ରି ପାଳନ କରାଯାଏ 2-3 ଦିନ। ଆଉ ଏଠି ସେ ଗୁମ୍ଫା ଭିତରେ ଅଛନ୍ତି ମା ବନଦୁର୍ଗା। ସେ ବନଦୁର୍ଗାଙ୍କୁ ପାଇଁ ଦୁର୍ଗା ପୂଜାରେ ବି ପାଳନ କରାଯାଏ। ଆଉ ସବୁଠାରୁ ବଡ଼ ପର୍ବ ବର୍ତ୍ତମାନ ଏଠି ଆଗକୁ ଆସୁଛି ମକର ସଂକ୍ରାନ୍ତି, ଆପଣ ଜାଣିଛନ୍ତି। ତ ମକର ସଂକ୍ରାନ୍ତିରେ ଏଠି 5-7 ଦିନ ମେଳା ବସିଥାଏ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ମା ବନଦୁର୍ଗାଙ୍କୁ ଦର୍ଶନ କରନ୍ତି। ଏଇ ଜାଗାରେ, ଏଇ ମଠଟିରେ ଅଛନ୍ତି ଆମର ବାସୁଦେବ, ବାସୁଦେବ ଅଛନ୍ତି। ତେଣୁ ବନଦୁର୍ଗା ବାସୁଦେବ ଅଛନ୍ତି। ମକର ସଂକ୍ରାନ୍ତିରେ ବହୁତ ଭିଡ଼ ରହିଥାଏ ଏବଂ ଆପଣଙ୍କୁ ମୁଁ ଏଇ ମୋ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି କି ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ୟାର ମଜା ନିଅନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଯିବା, ମଠର ସମ୍ପୂର୍ଣ୍ଣ ଭ୍ୟୁ ଦେଖିବା ଏବଂ ସେଠି ଅଛନ୍ତି କିଛି ଭକ୍ତ, ତାଙ୍କୁ କିଛି ପଚାରିବା, ପଚାରି ବୁଝିବା। ଆ ବିଷୟରେ ମୁଁ ଯେତିକି ଜାଣିଥିଲି ତ ମୁଁ ଆପଣଙ୍କୁ କହିଲି, ଅଧିକା କିଛି ଜାଣିବା ତାଙ୍କଠୁ। ତ ଚାଲନ୍ତୁ ଏବେ ସେ ଜାଗାକୁ ଯିବା। ଆସ। ଆପଣ ଏମିତି ଦେଖିପାରୁଛନ୍ତି ସାଙ୍ଗମାନେ। ତ ଦେଖନ୍ତୁ, ଏଠି କିଛି ପାହାଚ ତଳେ ଜୋତା ଅଛି, ଜୋତା ରଖି ଯିବାକୁ ହେବ। ଦୀପୁ, ଚାଲ, ଆଗରେ ଚାଲ। ସାଙ୍ଗମାନେ, ଆମେ ସମ୍ପୂର୍ଣ୍ଣ ଭାବରେ ମଠ ଉପରକୁ ପଳେଇ ଆସିଛୁ। ମଠ ଏଇଟା। ତ ଦେଖନ୍ତୁ, ମଠ ପାଖରେ ବିରାଟ ଆମ୍ବ ଗଛଟିଏ ବି ଅଛି, ଆପଣ ଦେଖିପାରୁଛନ୍ତି। ତ କିଛି ଭକ୍ତ ଅଛନ୍ତି, କାହିଁକି ନା ଆଗକୁ ମକର ସଂକ୍ରାନ୍ତି ଆସୁଛି, ବଡ଼ ମେଳା ହେବ। ତ ଚାଲନ୍ତୁ, ଏଠିକାର ଆଉ କ'ଣ ସବୁ, କେମିତି କ'ଣ ଏଠି ସୃଷ୍ଟି ହେଇଥିଲା, କେମିତି ଏ ମଠଟି 200 ବର୍ଷ ଧରି ଏଠି ବର୍ତ୍ତମାନ ଚାଲିଛି। ତ ଏଠି ଜଣେ ଅଛନ୍ତି ଭକ୍ତ, ସେ ଭକ୍ତଙ୍କ ସହିତ ଆମେ କଥା ହେବୁ, ତାଙ୍କଠୁ କିଛି ଶୁଣିବୁ, ଜାଣିବୁ ଅଧିକା କିଛି। ତ ଚାଲ, ମୁଁ ତ ଯେତିକି ଜାଣିଥିଲି ମୁଁ ଅଲରେଡ଼ି କହିସାରିଲିଣି ସାଙ୍ଗମାନଙ୍କୁ। ତ ଏଠି କେମିତି କ'ଣ ଏଠି ସବୁ ରହୁଛନ୍ତି, କେମିତି କ'ଣ ଏଠି ସବୁ ଏ ଜାଗାଟି ହେଇଛି ବା ଏ ଜାଗାର ନାଁ ଭାଲୁକୁଡ଼ିଆ କାହିଁକି ହେଲା, ଟିକେ ସମ୍ପୂର୍ଣ୍ଣ ଭାବରେ ଟିକେ ଯାହା ବି ଆପଣଙ୍କର ନଲେଜ ଅଛି ଏ ବିଷୟରେ ଟିକେ ଆମକୁ କୁହନ୍ତୁ।
ଏଠି ଭାଲୁମାନଙ୍କର ବାସସ୍ଥଳୀ ବା ବାଘମାନଙ୍କର ବାସସ୍ଥଳୀ।
ଆଜ୍ଞା।
ଏଠି ଆମର ଅଜାଣତରୁ ଜଣେ ସାଧୁ ଆସିକି ସାଧନା କରୁଥିଲେ।
ଆଜ୍ଞା।
ଆମର ଏଠିକାର କିଛି ଲୋକ ଆସିକି ବଣକୁ ଯେତେବେଳେ ଆସନ୍ତି, ଦେଖିଲେ ଯେ ଏଠି ଜଣେ ଲୋକ ଆସି ସାଧନା କରୁଛି। ତା ସହିତ କଥାବାର୍ତ୍ତା ହେଲେ ଯେ ଏଠି ସାଧନା ପୀଠ କାହିଁକି ସାଧନା କରୁଛନ୍ତି? ନା, ମୋର ନିର୍ଦ୍ଦେଶ ଅଛି, ମାଆଙ୍କର ନିର୍ଦ୍ଦେଶ ଅଛି, ବନଦୁର୍ଗାଙ୍କର ନିର୍ଦ୍ଦେଶ, ମୁଁ ସେଥିପାଇଁ ଆସିକି ଏଠି ସାଧନା କରୁଛି। ଆଉ ଏଠି ଗୋଟିଏ ବଡ଼ ପର୍ବ ବୋଲି ପାଳନ କରାଯିବ। ସେଦିନକୁ ତ ସେ କହିଦେଇଥିଲେ ଯେ ଏଠି ଗୋଟେ ମକର ମେଳା ପାଳନ କରାଯାଉ ସାଧୁଙ୍କୁ। ଆଉ ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେ ମକର ମେଳା ପାଳନ କରୁଛନ୍ତି। ବହୁ କଷ୍ଟରେ ବି ଏଠି ପାଳନ ହେଉଥିଲା। ବହୁ ସାଧୁ ସନ୍ଥମାନେ ମକର ମେଳାକୁ ଆସନ୍ତି, ଏଇ ବହୁ ଦୁଃଖ କଷ୍ଟରେ ଛାଇ ଗଛ ମୂଳରେ ଆଶ୍ରୟ ନିଅନ୍ତି। ସେଥିପାଇଁ ଏଇ ଗଛ ଘରଟିଏ ହେଲେ ସାଧୁମାନେ ବର୍ଷରେ ଥରେ ରହିକି ଏଠି ଆଶ୍ରୟ ନେଇକି 5 ଦିନ ମେଳାଟି ଭଲ ଭାବରେ କରିପାରନ୍ତେ। ଆଉ ଏଠି ଆମର ତ ବନଦୁର୍ଗାଙ୍କର ସେଭଳି କିଛି ସୁବିଧା ନାହିଁ, ପାଣିର ବି ସୁବିଧା ନାହିଁ, ଆଉ ରାସ୍ତାର ସୁବିଧା ନାହିଁ। ଯଦି ସରକାରଙ୍କ ତରଫରୁ ରାସ୍ତାଟେ ହୁଅନ୍ତା, ଆମର ବିଦେଶରୁ ଆସୁଥିବା ଲୋକମାନେ ଆଉ ଅଛି ଭଲରେ ଗମନାଗମନ କରିପାରନ୍ତେ ବା ପିକନିକ୍ ସ୍ପଟ୍ ହେଇପାରନ୍ତା, ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଆନ୍ତା। ଏତିକି ଯଦି ସରକାରଙ୍କର ନିବେଦନ ଆଖି ଦୃଷ୍ଟିକି ଆସନ୍ତା, ବହୁତ ଭଲ ହୁଅନ୍ତା।
ତ ଆମେ ଶୁଣୁଥିଲୁ କି ଜଣେ ଭକ୍ତ ତାଙ୍କ ଯେତିକି ଜାଣିଛନ୍ତି ଏଇ ବାବଦରେ ସେ କହିଲେ। ଏବଂ ଏଇ ଆପଣ ଦେଖିପାରୁଛନ୍ତି ଏଇ ଜାଗାଟି, ଏଇଟା ପ୍ରକୃତରେ ମଠ। ତ ଏଇଠି ଅଛନ୍ତି ବାବା ବାସୁଦେବ।
ତ ଏଇ ବର୍ତ୍ତମାନ କଲରିଂ କାମ ଚାଲିଛି, ଆପଣ ଦେଖୁଛନ୍ତି। ମୁଁ ତ ଭିତରକୁ ଯାଇପାରିବିନି ସାଙ୍ଗମାନେ, ଯେହେତୁ ମୁଁ ଗାଧୋଇ ନାହିଁ। ତ ଆପଣମାନେ ଯଦି ମକର ସଂକ୍ରାନ୍ତିରେ କୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ମେଳା ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆପଣ ଚ୍ୟାନେଲକୁ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମକର ମେଳାଠୁ 5 ଦିନ 1 2 3 4 5 କରିକି ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନର ଭିଡ଼ିଓ ଅପଲୋଡ଼ କରିବି, ଆପଣ ନିଶ୍ଚୟ ଦେଖିପାରିବେ। ତ ସାଙ୍ଗମାନେ ଚାଲନ୍ତୁ, ଏଠି ଗୋଟେ ଯେଉଁ ଗୁମ୍ଫା କଥା ମୁଁ କହୁଥିଲି, ସେ ଗୁମ୍ଫା ଅଛି ଯେଉଁଠି ଭାଲୁମାନେ ରହୁଥିଲେ, ସେ ଗୁମ୍ଫାରେ ମା ଅଛନ୍ତି ବନଦୁର୍ଗା। ତ ମୁଁ ସେଇଠି ବର୍ତ୍ତମାନ ଯାଉଛି ଆପଣଙ୍କୁ ଦେଖିବା ପାଇଁ। ଏଇଥିପାଇଁ ଏଠି ଯେଉଁ ଆମର ଦେଖୁଛନ୍ତି ଆପଣ ପେଣ୍ଟିଂ କରିବେ, ଇଏ ହେଉଛନ୍ତି ଜଣେ ପେଣ୍ଟର, ଭଲ ଆର୍ଟିଷ୍ଟ, ଚିତ୍ରକର। ତ ଏ ଭାଇ ଏ ପାଖ ଗାଁରୁ, ସେ ଏବେ ପଢ଼ାପଢ଼ି କରୁଛନ୍ତି ବୋଧେ? ହଁ, ତ ଖଲିକୋଟରେ କେଉଁଠି ପଢ଼ୁଛନ୍ତି। ତ ସେ ମୋତେ ଦେଖିଲେ ଏବଂ ମୁଁ ଭିଡ଼ିଓ କରୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ। ସାଙ୍ଗମାନଙ୍କୁ କିଛି କହିବେ?
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ ଆମ ଗାଁର ଟିକିନିକି ଖବର ଭାଇ ତାଙ୍କ ବ୍ଲଗ୍ ମାଧ୍ୟମରେ ଦର୍ଶାଉଛନ୍ତି। ତ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଗାଁ, ଆମ ଛୋଟ ଗାଁର ଭାଷା ପରିଭାଷା ସବୁ ଯେତିକି ଅଛି, ତ ତାକୁ ଦର୍ଶାଇବା ପାଇଁ। ତ ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ
ଓକେ, thank you. ମୁଁ ଯାଉଛି ଗୁମ୍ଫା ଆଡ଼କୁ ବୁଲି ଆସେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସେପଟୁ ଦେଖେଇକି ସାଙ୍ଗମାନଙ୍କୁ।
ହଁ, ହଉ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୁମ୍ଫାକୁ ଯିବା ରାସ୍ତା। ଏଇ ଜାଗାରେ ଆପଣ ଦେଖିପାରୁଛନ୍ତି ତ, ଏଇ ଜାଗାରେ ଏଇ ଗୁମ୍ଫା ଭିତରେ ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ଏ ଭାଲୁମାନେ ସବୁ ରହୁଥିଲେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ବିରାଟ ବଡ଼ ଗୁମ୍ଫାଟିଏ। ତ ମୁଁ ଏବେ ଯାଉଛି ସେ ଗୁମ୍ଫା ପାଖରେ, କିଛି ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଏଠି ଗୋଟେ କ'ଣ ଦେଖାଯାଉଛି ୟାର? ଭାଲ ଦୀପୁ, ପଳେଇ ଆସ। ପଳେଇ, ଏଠି କ'ଣ ଗୋଟେ ଦେଖାଯାଉଛି, ପଳେଇ ପଳେଇ ପଳେଇ। ତ ସାଙ୍ଗମାନେ, ଏଇ ଜାଗାକୁ ମୁଁ ଆପଣଙ୍କୁ ପ୍ରମୋଟ୍ କରିବା ପାଇଁ ଚାହିଁବି। ଆପଣମାନେ ନିଶ୍ଚୟ ଯଦି ଏଇ ଅଞ୍ଚଳରେ ଅଛନ୍ତି, ସୋର ବାଲେଶ୍ୱର ଏରିଆରୁ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଏଠି ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ବଡ଼ ମେଳାଟିଏ ହୁଏ। ମେଳା ପାଇଁ ସବୁ ସଜବାଜ ଚାଲିଛି। ତ ଆପଣମାନେ ମେଳାକୁ ଆସନ୍ତୁ। 5 ଦିନ ଏଠି ମେଳା ବସିବ, ପ୍ରସାଦ ସେବନ ହେବ, ଗୀତା ଭାଗବତ ପଢ଼ାଯିବ, ଗୀତା ଭାଗବତ ସବୁ ପଢ଼ାଯାଏ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ତ ସବୁ କିଛି ଦେଖେଇ ସାରିଲିଣି। ତ ଆପଣ ଭିଡ଼ିଓକୁ ଦେଖନ୍ତୁ ଏବଂ ମକର ସଂକ୍ରାନ୍ତିର ଯେତିକି ବି 5 ଦିନର କାର୍ଯ୍ୟକ୍ରମ ଯାହା ବି ହେବ, ମୁଁ ଆପଣଙ୍କୁ ଭିଡ଼ିଓରେ 1 2 3 4 5 କରିକି ଆପଣଙ୍କୁ ମୁଁ ଦେଖେଇ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁଣି, ଘରକୁ ଯାଉଛୁ। ଏଇ ଉଠାଣିରେ ଉଠୁଛୁ। ଦେଖନ୍ତୁ, ଏଇ ଉଠାଣିଟା ମୁଁ ଆପଣଙ୍କୁ ଦେଖେଇଥିଲି। ବାଇକ୍ଟା ଆମର ସେପଟେ ଅଛି। ଏଇ ବାଇକ୍ ଆମେ ଦେଖନ୍ତୁ, ସେ ପାହାଡ଼ ତଳକୁ ଆମେ ଯାଇଥିଲୁ। ତ ସେଇଠି ଆପଣଙ୍କୁ ମୁଁ ସବୁ ଭିଉ ଦେଖେଇଲି। ତ ଚାଲନ୍ତୁ, ଏବେ ଆମେ ଘରକୁ ଚାଲୁ। ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ସେ ଜାଗାଟି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗୁଛି। ଜଙ୍ଗଲ ପାଖରେ ଆସିବାକୁ ମନ ହେଉନଥିଲା, ତଥାପି ଆମେ ପଳେଇ ଆସିଲୁ। ବର୍ତ୍ତମାନ ପାଖାପାଖି 1 ବାଜିଲାଣି। ଆମେ ଯାଇ ଗାଧେଇ ଫାଧେଇ ଟିକେ ରେଷ୍ଟ ନେବୁ। ତ ଯିବୁ, ଚାଲ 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 ଚାଲ। ସାଙ୍ଗମାନେ, ବର୍ତ୍ତମାନ 4:30 ବାଜିଲାଣି। ତ ଆଜିର ଟ୍ୟୁସନ୍ ଛୁଟି ଥିଲା, ଟ୍ୟୁସନ୍ ପିଲା ଆସିନାହାନ୍ତି। ଆଉ ଗୋଟେ ଜାଗାରେ ଟ୍ୟୁସନ୍ ଅଛି ଆଜି, କିନ୍ତୁ ସେଠିକା ଟ୍ୟୁସନ୍ ଛୁଟି ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରି ଜଣାଇବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.